ଏଭଳି ଏକ ଘଟଣା ସମ୍ପର୍କରେ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ଯାହାକୁ ଗତ 3 ବର୍ଷ ଧରି ସାରା ରାଜ୍ୟବାସୀ ଭୁଲି ଯାଇଛନ୍ତି, ରାଜ୍ୟ ସରକାର ବି ଭୁଲି ଯାଇଛନ୍ତି, ବିଭିନ୍ନ ସଂଗଠନ ମାନେ ମଧ୍ୟ ଭୁଲି ଯାଇଛନ୍ତି। 2018 ମସିହା ମାର୍ଚ୍ଚ ମାସରେ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା। ଏ ପ୍ରସଙ୍ଗଟିକୁ ଆଜି ଉଠାଇବାର କାମ ପ୍ରଶ୍ନ ହେଉଛି, ଯୁକ୍ତି ହେଉଛି ଯେ ଆଉ 2 ମାସ ପରେ 3 ବର୍ଷ ପୂରଣ ହେଇଯିବ। 3 ବର୍ଷ ପାଇଁ ଟ୍ରିବ୍ୟୁନାଲ ଗଠନ ହେଇଥିଲା ଫେବୃଆରୀ ମାସ, ମାର୍ଚ୍ଚ ମାସ, ମାର୍ଚ୍ଚ ମାସରେ ତାର କାର୍ଯ୍ୟକାଳ ଶେଷ ହେଇଯିବ। ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ ହେଲା, ଟ୍ରିବ୍ୟୁନାଲରେ ଓଡ଼ିଶା ଲାଭବାନ ହେଲା କି କ୍ଷତିଗ୍ରସ୍ତ ହେଲା, କି ଟ୍ରିବ୍ୟୁନାଲରେ କ'ଣ ହେଉଛି ସେ ସମ୍ପର୍କରେ ସମସ୍ତେ ବର୍ତ୍ତମାନ ଅଜ୍ଞ। ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରେସ୍ ବିବୃତ୍ତି ମାଧ୍ୟମରେ କୌଣସି ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖିନାହାନ୍ତି। ଯେଉଁ ମହାନଦୀ ପାଇଁ ଦିନେ ସାରା ଓଡ଼ିଶାରେ ଏତେ ଉଦ୍ବେଗ ସୃଷ୍ଟି ହେଇଥିଲା, ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ, ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ, ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ। ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ିପାରୁନୁ କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ କି ଟ୍ରିବ୍ୟୁନାଲର ରାୟ କ'ଣ ହେବ। ରାୟ ଯେ ସରକାର ଆଗରୁ ଜାଣିବେ ସେ କଥା ମୁଁ କହୁନି, କିନ୍ତୁ ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ହୁଏତ ଆମେ ଆମର ଯେଉଁ ଦାବି ଥିଲା ସେ ଦାବି ପୂରଣ ନ ହୋଇପାରେ, ଏମିତି ଏକ ଆଶଙ୍କା ହେଉଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ରାଜ୍ୟ ସରକାର ଲୋକଙ୍କ ପାଖରେ ରଖିବା ଆବଶ୍ୟକ। ଯେହେତୁ ପାର୍ଲାମେଣ୍ଟ ସେସନ୍ ଏବେ ଆରମ୍ଭ ହୋଇଛି, ପାର୍ଲାମେଣ୍ଟ ସଭ୍ୟମାନେ ଏ ଦିଗରେ ମଧ୍ୟ ନିଜର ରାଜ୍ୟ ପ୍ରତି ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଏ ପ୍ରସଙ୍ଗ ଉତ୍ଥାପନ କରିବା ଆବଶ୍ୟକ, ଜରୁରୀ ଏଇଟା। ଟ୍ରିବ୍ୟୁନାଲ ଯେହେତୁ 3 ବର୍ଷ ସମୟ ନେଲା, ହାରାହାରି ପ୍ରାୟ ଶେଷ ହେବା ପାଇଁ ବସିଛି, କାହିଁକିନା ରିପୋର୍ଟ ଲେଖିବା ପାଇଁ ନିହାତି 2 ମାସ ଲାଗିବ, ଆଉ ମାତ୍ର 2 ମାସ ସମୟ ଅଛି। ଆଇନ ଅନୁସାରେ ଆଉ 2 ବର୍ଷ ବଢ଼ିପାରିବ ତାହା ସତ, କିନ୍ତୁ 3 ବର୍ଷ ଭିତରେ ଯେ ନ କରିପାରିଲୁ 2 ବର୍ଷ ଭିତରେ ସମ୍ଭବ ହେବ କେମିତି? ଇଏ ବି ଏକ ପ୍ରଶ୍ନ ଉଠୁଛି। 2 ବର୍ଷ କେନ୍ଦ୍ର ସରକାର ବଢ଼େଇ ପାରନ୍ତି ନ ବଢ଼େଇ ପାରନ୍ତି। ଏ ସମ୍ପର୍କରେ 2 3ଟି ପ୍ରଶ୍ନ। ମହାନଦୀ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥିଲା ଯେ ନନ୍ ମନସୁନ୍ ପିରିୟଡ଼ ଅର୍ଥାତ୍ ଅଣମୌସୁମୀ ସମୟରେ ଆମେ ଲାଭବାନ କିଭଳି ଭାବରେ ହେଇପାରିବୁ। ଯେହେତୁ ଛତିଶଗଡ଼ ଉପରେ ବ୍ୟାରେଜ୍ କଲା, ଅଣମୌସୁମୀରେ ଆମେ କ୍ଷତିଗ୍ରସ୍ତ ହୋଇଗଲୁ। ହୀରାକୁଦର ଉପର ମୁଣ୍ଡର ଅଞ୍ଚଳ ସେ ବି କ୍ଷତିଗ୍ରସ୍ତ ହେଲା, ତଳମୁଣ୍ଡ ଅଞ୍ଚଳ ବି କ୍ଷତିଗ୍ରସ୍ତ ହୋଇଗଲା। ଏ ସମ୍ପର୍କରେ ମୋର ଯାହା ମନେ ପଡ଼ୁଛି, ଗତ 3 ବର୍ଷ ଭିତରେ ପ୍ରାୟ ଜଏଣ୍ଟ ମିଟିଂ ଆଇନଜୀବୀ, ଆଇନ ବିଭାଗ, ଜଳସେଚନ ବିଭାଗ ଏମାନେ ବୋଧେ କୌଣସି ମିଟିଂ ଏପର୍ଯ୍ୟନ୍ତ କରିନାହାନ୍ତି। କାହିଁକିନା ମିଟିଂ କରିଥିଲେ ମିଡ଼ିଆ ପାଖରେ ତଥ୍ୟ ଥାଆନ୍ତା, ମିଡ଼ିଆ ପାଖରେ କୌଣସି ତଥ୍ୟ ନାହିଁ କି ଆମ ପାଖରେ ବି କାହା ପାଖରେ ନାହିଁ, କି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ବି ଜାରି ହେଇନି। କୋଅର୍ଡ଼ିନେସନର କେଉଁଠି ନା କେଉଁଠି ଅଭାବ ରହିଛି, ଯାହାଫଳରେ ଯାହା ଆମର ମୁଖ୍ୟ ପ୍ରଶ୍ନ ଥିଲା ଯେ ଅଣମୌସୁମୀ ସମୟରେ ଜଳ ପ୍ରଭାବିତ ହେବ, ସେ ଆଶଙ୍କା ବର୍ତ୍ତମାନ ଦେଖାଦେଲାଣି। କାହିଁକିନା ଗତ କିଛି ଦିନ ଧରି ସମ୍ବାଦ ଏବଂ ଅନ୍ୟ ଖବରକାଗଜମାନେ ମଧ୍ୟ 2 3ଟି ଖବରକାଗଜ ଏ ସମ୍ପର୍କରେ ଷ୍ଟୋରି ପ୍ରକାଶିତ କରିଛନ୍ତି। ଆଜି ବି ପ୍ରକାଶିତ ହେଇଛି ଯେ ମହାନଦୀ ଶୁଖି ଆସିଲାଣି। ବର୍ତ୍ତମାନ ତଳମୁଣ୍ଡରେ ମଧ୍ୟ ଯୁଆଡ଼େ ଯିବେ ନଈ ଗୁଡ଼ାକ ଶୁଖିଗଲାଣି ସମସ୍ତେ। ଏତିକିବେଳୁ ଫେବୃଆରୀ ମାସରୁ ଶୁଖିବା ଆରମ୍ଭ ହୋଇଗଲାଣି। ଏପ୍ରିଲ ମାସ ମେ ମାସ ବେଳକୁ ଅବସ୍ଥା ଆହୁରି ଭୟଙ୍କର ହୋଇଯିବ। ଆଗରୁ ଯଦି ସରକାର ଏ ସମ୍ପର୍କରେ ସଚେତନ ନ ହେବେ ତେବେ ଅବସ୍ଥା ଯେ ନିଶ୍ଚିତ ଭାବରେ ଭୟଙ୍କର ହେବ ଏବଂ ସେ ଦିଗରେ ଆମେ ଯାଉଛୁ, ଏଥିରେ ସନ୍ଦେହ ନାହିଁ। ଉପର ମୁଣ୍ଡରେ ମଧ୍ୟ ଚାଷୀମାନେ ଲଖନପୁର ବ୍ଲକ ଏବଂ ହୀରାକୁଦ ଉପର ମୁଣ୍ଡରେ ଏମାନେ କ୍ଷତିଗ୍ରସ୍ତ ହେଲେଣି। କାହିଁକିନା ବର୍ତ୍ତମାନ ଛତିଶଗଡ଼ ସବୁଯାକ ପାଣି ଅଟକେଇ ଦେଇଛି, ଯାହାଫଳରେ ମହାନଦୀକି ସାମାନ୍ୟତମ ଯେଉଁ ସିପେଜ୍ ପ୍ରଭାବ ଆସେ ସିଏ ମଧ୍ୟ ଆସୁନାହିଁ। ଜଳସେଚନ ବାଧାପ୍ରାପ୍ତ ହେଇଯିବ। ଗୋଟେ ସମୟରେ ସରକାର ଘୋଷଣା କରିଥିଲେ ଯେ ଆମେ ତଳ ମୁଣ୍ଡରେ ମଧ୍ୟ ବ୍ୟାରେଜ୍ କରିବୁ। ମନ୍ତ୍ରୀ କହିଥିଲେ, ଅଫିସରମାନେ ମଧ୍ୟ କହିଥିଲେ 6ଟା ବ୍ୟାରେଜ୍ ଆମେ କରିବୁ, କଥା ଘୋଷଣା ହେଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଧେ ମୋର ମନେ ପଡ଼ୁଛି ଘୋଷଣା କରିଥିଲେ। ସେଥିରୁ ଗୋଟିଏ ବ୍ୟାରେଜ୍ ମଧ୍ୟ ତଳ ମୁଣ୍ଡରେ ହେଲା ନାହିଁ ଏପର୍ଯ୍ୟନ୍ତ। ତାର ବ୍ୟାରେଜର ପ୍ରୋଜେକ୍ଟ ରିପୋର୍ଟ ହେଲା କି ନହେଲା, କେବେ ହେବ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। 3 ବର୍ଷ ହେଇଗଲା ଆମେ ତଳ ମୁଣ୍ଡରେ କିଛି କରୁନି, ଉପର ମୁଣ୍ଡରେ କିଛି କରୁନି। ଏବେ ଉପର ମୁଣ୍ଡରେ ଗୋଟେ ଜାଗାରେ ପ୍ରୋଜେକ୍ଟ ପାଇଁ ଆମେ ଲେଖିଥିଲୁ, ତେଲିଜୋର ପ୍ରୋଜେକ୍ଟ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଆଉ ତେଲିଜୋର, ଯିଏ ମହାନଦୀର ଟ୍ରିବ୍ୟୁଟାରୀ। ତେଲିଜୋର ପ୍ରୋଜେକ୍ଟ ସମ୍ପର୍କରେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସରକାରଙ୍କୁ ଜଣେଇଛି 3/10/2019 ମସିହାରେ ଯେ ପ୍ରୋଜେକ୍ଟକୁ ଆମେ ଆପ୍ରୁଭାଲ୍ ଦେଇପାରିବୁ ନାହିଁ। ଇଏ 21 ମସିହା 3/10/2019ରେ ଚିଠି ଲେଖିକିରି ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ଯେ ଏଇଟା ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍, ଆମେ ୟାକୁ ଆପ୍ରୁଭାଲ୍ ଦେଇପାରିବୁନି ଏବଂ ଆପଣ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି ସେ ପ୍ରୋଜେକ୍ଟ ରିପୋର୍ଟ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ସେମିତି ଇ ପ୍ରୋଜେକ୍ଟ ମଧ୍ୟ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ଏମିତିଆ ପ୍ରାୟ 10-12ଟି ପ୍ରୋଜେକ୍ଟ ଉପର ମୁଣ୍ଡରେ ହ୍ୟାଙ୍ଗିଂ, ତଳ ମୁଣ୍ଡରେ 6ଟା ବ୍ୟାରେଜ୍ ହେଲାନି, ଉପର ମୁଣ୍ଡରେ 10-12ଟା ପ୍ରୋଜେକ୍ଟ ହ୍ୟାଙ୍ଗିଂ। ତେଣୁ ଆଗକୁ ଜଳ ଜଳ ଦେଖାଯାଉଛି ଯେ ଏକ ଭୟଙ୍କର ଜଳ ସଙ୍କଟ ଭିତରକୁ ଓଡ଼ିଶା ବାଧ୍ୟ ହୋଇକରି ଠେଲି ହେଇଯିବ। ସେଇ ଦୃଷ୍ଟିରୁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆଗକୁ କ'ଣ ନେବେ ଏବଂ କିଭଳି ଭାବରେ ଆମେ ଆସିଓର୍ଡ ହେବୁ। ଖାଲି ଯେଉଁଠି ବ୍ରିଜ୍ କରୁଛନ୍ତି ସେଠି ବ୍ରିଜ୍ କମ୍ ବ୍ୟାରେଜ୍ ହେଉନି। ଯଦି ବ୍ରିଜ୍ କମ୍ ବ୍ୟାରେଜ୍ କରିଦିଆଯାଆନ୍ତା ହୁଏତ ଜଳସେଚନ ହେଇପାରନ୍ତା। ବ୍ରିଜ୍ କମ୍ ବ୍ୟାରେଜ୍ ହେଉନାହିଁ। 6ଟା ବ୍ୟାରେଜରୁ ଗୋଟିଏ ବ୍ୟାରେଜ୍ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲାନି। ଫଳରେ ପରିସ୍ଥିତିଟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଉପର ମୁଣ୍ଡର ସମସ୍ତେ କହିଲେ ସେତେବେଳେ 16ଟି ଜିଲ୍ଲା କ୍ଷତିଗ୍ରସ୍ତ ହେଇଯିବ, ଏଇଟା ବାସ୍ତବିକ। ସମସ୍ତେ ଆଶ୍ୱସ୍ତ ହୋଇଗଲେ, ଟ୍ରିବ୍ୟୁନାଲ ଗଠନ ହେଇଗଲା। କିନ୍ତୁ ଟ୍ରିବ୍ୟୁନାଲ ଗଠନ ହେଲା ପରେ କ'ଣ ହେଲା ତାକୁ ରାଜ୍ୟବାସୀ ଜାଣିବାର ସୁଯୋଗ ବା ଅଧିକାର ଯେମିତି ତାଙ୍କୁ ବଞ୍ଚିତ କରାଯାଉଛି। ଏ ସମ୍ପର୍କରେ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜଳ ସମ୍ପଦ ବିଭାଗ ସର୍ବସାଧାରଣଙ୍କ ପାଇଁ, ଅନ୍ତତଃ 16ଟି ଜିଲ୍ଲାର ସ୍ୱାର୍ଥ ପାଇଁ ପ୍ରକାଶ କରିବା ଉଚିତ। ଓଡ଼ିଶାର ମାନ୍ୟବର ପାର୍ଲାମେଣ୍ଟ ସଭ୍ୟମାନେ ଏ ଦିଗରେ ଅଧିକ ସଚେତନ ଯତ୍ନବାନ ହେଇ ଏ ପ୍ରସଙ୍ଗଟିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ଇଏ ହେଉଛି ଆଜି ମୁଖ୍ୟ ପ୍ରସଙ୍ଗ। ଯଦି ଆମେ ଏବେଠୁ ସଚେତନ ନ ହେବୁ, ଆଉ 2 ମାସ ପରେ ମାନେ ଆମ ହାତରୁ ଖସି ଯାଇଥିବ ସବୁ ଜିନିଷ, ଯେତେବେଳେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେଇଯିବ। ମାର୍ଚ୍ଚ 2021 ମସିହାରେ କାର୍ଯ୍ୟକାଳ ଶେଷ ହେଇଯିବ, ପ୍ରାୟ ସମୟ ନାହିଁ କହିଲେ ଚଳେ। ସେଇ ଦୃଷ୍ଟିରୁ ଏ ପ୍ରସଙ୍ଗଟିକୁ ମୁଁ ଉତ୍ଥାପନ କରିବା ପାଇଁ ଚାହିଁଲି ଯେ ଏ ଦିଗରେ ଯଦି ଏବେଠୁ ଯୁଦ୍ଧକାଳୀନ ଭିତରେ ଆମେ ପଦକ୍ଷେପ ନ ନେଉ, ତେବେ ଅବସ୍ଥା ନିଶ୍ଚିତ ଭାବରେ ଭୟଙ୍କର ହେବ ଏବଂ ସେତେବେଳେ ପୁଣି 16ଟା ଜିଲ୍ଲାର ଅଧିବାସୀ ପୁଣି ସମସ୍ତେ ସମୟ ଏତିକିବେଳଠୁ ଜାଗ୍ରତ ହେବେ ନାହିଁ, ସେତେବେଳେ ସମସ୍ତେ ଚାରିଆଡ଼େ ପୁଣି ଆନ୍ଦୋଳନକୁ ଯିବେ ବା ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିବେ। ଇଏ ହେଉଛି ଆଜିର ମୁଖ୍ୟ ପ୍ରସଙ୍ଗ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ ମହାନଦୀକି ନେଇକରି ପୁରା ରାଜରାସ୍ତାକୁ ଆସୁଥିଲେ ରାଜ୍ୟ ସରକାର, ତାଙ୍କ ଦଳ। କିନ୍ତୁ 2019 ପରେ କ'ଣ ଏମିତି କାରଣ ରହିଲା ଯେ ବିରୋଧୀ ଚୁପ୍, ସରକାର ମଧ୍ୟ ଚୁପ୍?
ସେଥିପାଇଁ ମୁଁ ପ୍ରଶ୍ନଟି ଉଠେଇଲି। ମୁଁ କାହାକୁ ଟାର୍ଗେଟ୍ କରିବା ପାଇଁ ଚାହେଁନି, କିନ୍ତୁ ରାଜ୍ୟ ସରକାର କିଛି କଲେ ନାହିଁ। ଅନ୍ୟ ସଂଗଠନ ମାନେ ଯେଉଁମାନେ ବିରୋଧୀ ଦଳ ବା ଅନ୍ୟ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ମହାନଦୀ ବଞ୍ଚାଅ ନାଁରେ ବହୁତ ସଂଗଠନ ବିଭିନ୍ନ ଆଡ଼େ କରିଥିଲେ, ବର୍ତ୍ତମାନ ଏ ଦିଗରେ ସମସ୍ତେ 3 ବର୍ଷ ହେଲାଣି ଚୁପ୍ ହେଇକରି ବସିଛନ୍ତି। ସମସ୍ତଙ୍କର ବୋଧେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ କେବେ ସରିବ ସମସ୍ତେ ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ ମାର୍ଚ୍ଚ ମାସରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେଇଯାଉଛି।
ଯେ ସାର୍, ଆଉ ଗୋଟେ କଥା ହେଲା ଯେ ଆପଣ ଦେଖିଥିବେ ଯେଉଁ ଯେତେବେଳେ ସୁବିଧା ଅନୁସାରେ ପାଣି ଅଟକାଯାଉଛି, ସୁବିଧା ଅନୁସାରେ ପାଣି ଛଡ଼ାଯାଉଛି। ଆପଣ ଲକଡାଉନ ପିରିୟଡ଼ରେ ଦେଖିବେ, ଯେତେ ପାଣି ହୀରାକୁଦ ଡ୍ୟାମ୍କୁ ଆସିଛି ପୂର୍ବରୁ ସେତେ ଆସୁନଥିଲା in the time of lockdown, କିନ୍ତୁ ତାପରେ ପୁଣି ଅଣମୌସୁମୀ ସମୟରେ କମିଯାଉଛି। କିନ୍ତୁ ଯେଉଁ ଲକଡାଉନ ସମୟରେ ଏତେ ପାଣି କାହିଁକି ଆସିଲା? ପୂର୍ବରୁ ତ ଆସୁନଥିଲା 8-10 ବର୍ଷ ଧରି।
ଲକଡାଉନ ସମୟରେ ସେମାନେ ପାଣି ବହୁତ ଛାଡ଼ିଛନ୍ତି, ଇଏ ସତ। ମୋର ଯାହା ତଥ୍ୟ ଅଛି, ଲକଡାଉନ ସମୟରେ ଅଧିକ ପାଣି ଛାଡ଼ିଲେ, ଯେହେତୁ ଛତିଶଗଡ଼ରେ ଇଣ୍ଡଷ୍ଟ୍ରି ଗୁଡ଼ାକ ବନ୍ଦ ହେଇଗଲା, ପାଣି ତାଙ୍କର ଆବଶ୍ୟକ ହେଲାନି, ସେମାନେ ପାଣି ଛାଡ଼ିବାରେ ଲାଗିଲେ ଏବଂ କେଲୋ ବ୍ୟାରେଜର ରିପେୟାର କାମ ଚାଲିଲା। ପୁରା ବ୍ୟାରେଜଟାକୁ ଖୋଲିଦେଲେ ସେମାନେ, ଡ୍ୟାମ୍ ବ୍ୟାରେଜ ପୁରା ଖୋଲିଦେଲେ, ରିପେୟାର କଲେ। ଏବେ ସବୁ ରିପେୟାର କାମ ସରିଲା, ସବୁ ବନ୍ଦ କରିଦେଲେ। ବର୍ତ୍ତମାନ ପାଣି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଅଣମୌସୁମୀ ସମୟରେ ମୁଁ ସେଇଥିପାଇଁ କହିଲି ଯେ ଅଣମୌସୁମୀ ସମୟରେ ମହାନଦୀ ଶୁଖିଯିବା ପାଇଁ ବସିବାକୁ ଆରମ୍ଭ କଲାଣି, ଆହୁରି ଭୟଙ୍କର ହେବ। ସେଥିପାଇଁ କହୁଛି ସେତେବେଳେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନେ ୟୁଜ୍ କରୁଛନ୍ତି, ଇଣ୍ଡଷ୍ଟ୍ରି ଖୋଲିଗଲା କରୋନା ପରେ, ବର୍ତ୍ତମାନ ଆଉ ପାଣି ଛାଡ଼ୁନାହାନ୍ତି। ତ ଆମେ ଉଭୟ ଆଡ଼ୁ କ୍ଷତିଗ୍ରସ୍ତ ହୋଇଗଲୁ, ଓଡ଼ିଶା ଉଭୟ ଆଡ଼ୁ କ୍ଷତିଗ୍ରସ୍ତ ହୋଇଗଲା। ମୌସୁମୀ ପିରିୟଡ଼ରେ କ୍ଷତିଗ୍ରସ୍ତ ହେଲା, ଅଣମୌସୁମୀ ପିରିୟଡ଼ରେ ମଧ୍ୟ କ୍ଷତିଗ୍ରସ୍ତ ହେଇଗଲା, ଯାହାର ସମାଧାନ ହେଇପାରିଲାନି।
ଆଜ୍ଞା, ବିଜେଡି ଯଦି ଦେଖିବେ, ଛତିଶଗଡ଼ରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଦାବିଟା ଜୋରଦାର ଥିଲା, କିନ୍ତୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବା ପରେ ଆଉ ଦାବି ଦେଖିବାକୁ ମିଳୁନାହିଁ।
ସେଥିପାଇଁ ମୁଁ କହିଲି ସରକାର ଏ ଦିଗରେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେଇ ସବିଶେଷ ତଥ୍ୟ ରାଜ୍ୟବାସୀଙ୍କୁ ଜଣାନ୍ତୁ। ସମୟ ହାତରେ ଆଉ ନାହିଁ, ମାତ୍ର 2 ମାସ। 2 ମାସ ଭିତରେ କ'ଣ କରାଯାଇପାରିବ ଏ ଦିଗରେ ଏକ ଉଚ୍ଚସ୍ତରୀୟ ବୈଠକ କରିକିରି ଏ ସମ୍ପର୍କରେ ସବିଶେଷ ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖନ୍ତୁ।
ସାର୍, କେନ୍ଦ୍ର ବି କେବଳ କମିଟି କରିକି ରହିଲା। କେନ୍ଦ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାରେ ସବୁ ଅଛନ୍ତି, ସେମାନେ ବି ମଧ୍ୟ ବିଭିନ୍ନ ସମୟରେ ଆକୁ ଆସିବା ଦରକାର କି ଆପଣ କେବଳ ସାଂସଦଙ୍କ କଥା କହିଲେ? ସମସ୍ତଙ୍କର ବର୍ତ୍ତମାନ ଗୋଟେ ନୈତିକ ଦାୟିତ୍ୱ କି ଯେଉଁମାନେ ଓଡ଼ିଶାର ପ୍ରସଙ୍ଗ ଉଠାଉଛନ୍ତି?
ସମସ୍ତଙ୍କର ଏ ମହାନଦୀ କ୍ଷେତ୍ରରେ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି। ସେ ଯେକୌଣସି ଦଳ ହେଉ, ମନ୍ତ୍ରୀ ହୁଅନ୍ତୁ, ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଦାୟିତ୍ୱ ଅଛି। କାରଣ ସମସ୍ତେ ସେତେବେଳେ ସ୍ୱର ଉଠେଇଥିଲେ, ଆଜି ସ୍ୱର ଚୁପ୍ କାହିଁକି ହେବ? ସେ ସ୍ୱର ଆହୁରି ଶାଣିତ ହେବାର ଆବଶ୍ୟକତା ଅଛି ଇଏ 2 ମାସ ପାଇଁ।